ନମସ୍କାର, ମୁଁ ଆପଣମାନଙ୍କୁ ଅନୁଷ୍କା ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ମାର୍ଚ୍ଚ 20, ସୋମବାର, ଯେଉଁଟାକି ଆମ ସମସ୍ତେ ଓଡ଼ିଶାରେ ଆଜି ପଖାଳ ଦିବସ ବୋଲି ମନାଉଛୁ। ସେଥିପାଇଁ ଆଜି ପଖାଳ ଦିବସ ପାଇଁ ମୁଁ ଘରେ ପଖାଳ ବନେଇ ନେଇଛି। ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ପ୍ରସ୍ତୁତ କରୁଛି ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଆଉ ଗୋଟେ ସାଇଡ଼୍ରେ ମୁଁ ଟମାଟୋ ଆଉ ବାଇଗଣକୁ ପୋଡ଼ି ନେଇଛି। ଛୁଇଁ ଆଳୁ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କଢ଼େଇରେ ଟିକେ ତେଲ ନେଇଛି ଆଉ ତା ଦେହରେ କିଛି ବଢ଼ି ଭାଜି ନେଉଛି। ବଢ଼ି ଚୁରା ବନେଇବା ପାଇଁ କିଛି ବଢ଼ି ଭାଜି ନେଉଛି। ଏଠି ବଢ଼ିଟି ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ତାପରେ କଢ଼େଇରେ ଆଉ ଟିକେ ତେଲ ନେଇଯାଇଛି, ତା ଦେହରେ ଟିକେ ଜିରା ଫୁଟେଇ ଦେଇଛି। ସେଥିରେ ଆଳୁ ଆଉ ବାଇଗଣକୁ ମୁଁ ଭାଜିବି। ଆଉ ତା ଦେହରେ ମୋ ପାଖରେ ଅଳ୍ପ ଟିକେ
ଗୁଡୁ, ଏଠି ବସି କ'ଣ କରୁଛୁ?
ରୋଷେଇ ଦେଖୁଥିଲି।
ରୋଷେଇ କରିବୁ କି? ଆଜି କ'ଣ କହିଲୁ?
ଆଜି କଣ, ପଖାଳ, ବାଇଗଣ ଭଜା।
ନା, ଆଜି କ'ଣ? ଆଜି କୋଉ ଡେ? ଆଜି କୋଉ ପଖାଳ ଦିବସ।
ପଖାଳ ଦିବସ।
ଆଚ୍ଛା, ତୁ ପଖାଳ ଦିବସ ମନେଇବୁ ଆଜି?
ହଁ।
ହଁ, କ'ଣ ଖାଇବୁ ଆଜି?
ଆଜି ପଖାଳ ଆଉ ଆଳୁ ନା, ଆଳୁ।
ଆଉ କ'ଣ? ଶୁଖୁଆ?
ନା।
ଆଉ?
ଶୁଖୁଆ ଗନ୍ଧାଏ। ବାଇଗଣ ଆଉ ପଖାଳ।
ଆଉ ତୋ ଭାଇକୁ କ'ଣ ଦବା ଖାଇବାକୁ?
ତାର ସିଝା ଆଉ।
କ'ଣ ସିଝା?
ତାର ଆପେଲ ସିଝା।
ଆପେଲ ସିଝା। ସେ ଯଦି କହିବ ମୁଁ ଦିଦି ସହିତ ଟିକେ ପଖାଳ ଖାଇବି, ତ କ'ଣ କରିବା?
ମୁଁ ଜାଣିନି।
ଖୋଇଦେବୁ ନା ତାକୁ ଟିକେ? ଖୋଇଦେବୁନି ଭାଇକୁ?
ଖୁଆଇବି।
ହଁ, ହଉ, ଠିକ ଅଛି। ହଉ, ତୁ ଯା ବସିଥା, ପଖାଳ ହେଇସାରିଲେ ତତେ ଡକା ହବ, ହେଲା?
ତରକାରୀ, ବାଇଗଣ ତରକାରୀ, ବାଇଗଣ।
ଏବେ ଆମେ ପଖାଳ ଖାଇବା ପାଇଁ ଆସିକି ବସିଯାଇଛୁ। ଏବେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। କାକୁଡ଼ି, ଆଳୁ ଭର୍ତ୍ତା, ବଢ଼ିଚୁରା, ପଖାଳ, ବାଇଗଣ ଟମାଟୋ ଚକଟା, ଆଉ ହେଉଛି ଛୁଇଁ ଆଳୁ ଭଜା, ଶାଗ ଭଜା, ଆଉ ହେଉଛି ମିକ୍ସଚର୍। ତା
ଗୁଡୁଟା କ'ଣ ଦେଖାଉଛୁ?
ବଟରଫ୍ଲାଏ।
କିଏ ବନେଇଛି?
ମୁଁ।
ଆଉ ବଢ଼ିଆ ଦେଖାଯାଉଛି ତ। କୋଉଠି ଶିଖିଲୁ ଏଇଟା?
ମୋର ସାଙ୍ଗ ଠାରୁ।
ସାଙ୍ଗଠାରୁ ଶିଖିଛୁ?
ହଁ।
ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଖାଳ ଖାଇଲୁ ଆଜି, ଭଲ ଲାଗିଲା ତ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ସବୁ ଖାଇଦେଇଛୁ ତ?
ହଁ।
ତୋରାଣି ପିଇଲୁ?
ହଁ।
ତ ପଖାଳ ବେଶୀ ଭଲ ଲାଗେ ନା ତୋରାଣି ବେଶୀ ଭଲ ଲାଗେ?
ତୋରାଣି।
ତୋରାଣିଟା ପସନ୍ଦ ନା?
ହଁ, ବହୁତ ଫେଭରେଟ୍ ସେଟା।
ଆଉ ଓଡ଼ିଶାରେ ଥିଲେ ସବୁଦିନ ପଖାଳ ଖାଇଥାନ୍ତୁ ନା?
ହଁ, ଏଥରକ ଆମେ ଆସିଛନ୍ତି ଆଉ ରହିଲେ।
ଆଉ ପଖାଳ ଖାଇକି ଘୁଙ୍ଗୁଡ଼ି ମାରିବୁ?
ନା ତ।
ଆଉ?
ନଟିଆ କମେଡିରୁ କାହିଁ ଶିଖିବି।
ନଟିଆ ଖାଇକି ଯେମିତି ଘୁଙ୍ଗୁଡ଼ି ମାରିକି ଶୋଇଲା, ତୁ ସେମିତି ଶୋଇବୁ?
ନା, ମୁଁ ଶୋଇବାକୁ ଚାହେଁନି।
ଆଉ? ଆଉ ତୁ କ'ଣ କରିବୁ, ଖେଳିବୁ?
ହଁ।
ଆଉ ପାଠ କିଏ ପଢିବ?
ପାଠ ସନ୍ଧ୍ୟାବେଳେ ତ ପଢେ।
ସନ୍ଧ୍ୟାବେଳେ, ସକାଳେ ଦି ଟାଇମ୍ ପଢିବୁ।
ଓକେ, ମୁଁ କାଲି ପଢିଦେବି।
ଆଉ ତୋ ଭାଇ ଦେଖିବୁ ପଖାଳ ଖାଇକି କେମିତି ଘୁଙ୍ଗୁଡ଼ି ମାରିକି ଶୋଇଛି।
ହଁ।
ଏ ଦେଖ, ଭାଇ ଆଜି ପୁରା ପଖାଳ ପେଟେ ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇଛି।
ସତରେ ମାମା?
ନା, ମଜାକରେ କହୁଛି ନା। ଭାଇ କ'ଣ ପଖାଳ ଖାଏ? ଭାଇ କ'ଣ ଖାଏ?
ଛୋଟିଆଟେ ତା ସିଝା ଖାଏ, ଆଉ ତାର କ୍ଷୀର ଆଉ ବିସ୍କିଟ, ଆଉ ତାର ନେଷ୍ଟମ, ଆଉ
ଆଉ କ'ଣ?
କିଛି ଖାଏନି। ସିଝା ତାର ବନେଇଥିଲ ତମେ ସେଦିନ।
ଆଚ୍ଛା।
ସେଇଟା।
ଆଉ ପାଠଟା କେତେବେଳେ ପଢା ହବ?
ପାଠ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଏବେ କିଏ ପଢିବ?
ଏଇଖିଣା ତ ମୁଁ ସାଙ୍ଗ ଘରକୁ ଯିବି।
ସାଙ୍ଗ ଘରକୁ?
ହଁ।
ମାଡ଼ଟା କିଏ ଖାଇବ?
ମାଡ଼ ସନ୍ଧ୍ୟାବେଳେ।
ହଉ, ଠିକ ଅଛି।
ମାମା।
ଆଉ ସମସ୍ତଙ୍କୁ ପଚାର ତ, ଆଜି ପଖାଳ ଦିବସରେ ସମସ୍ତେ ପଖାଳ ଖାଇଛନ୍ତି ନା?
ଆଜି ସବୁଥିରେ ପଖାଳ।
ସବୁଥିରେ ନୁହେଁ, ସମସ୍ତେ ପଖାଳ ଖାଇଛନ୍ତି କି ନାହିଁ?
ଆଜି ସମସ୍ତେ ପଖାଳ ଖାଇଛନ୍ତି ନାଇଁ?
ମୁଁ ତ ଖାଇଛି।
ମୁଁ ତ ଖାଇଛି।
ହଉ, ଠିକ ଅଛି।